ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନୟାଗଡ଼ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଧୀରେ ଧୀରେ ଖୋଲୁଛି ଗୁମର। ପରୀ ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ ଭାବେ ଏସ୍ଆଇଟି ସରୋଜ ସେଠୀଙ୍କୁ ଗିରଫ କରିଛି। କିନ୍ତୁ ସରୋଜ ସେଠୀଙ୍କର ମା ଏପଟେ ଅଭିଯୋଗ କରିଛନ୍ତି କି ମୋ ପୁଅ ନିର୍ଦ୍ଦୋଷ, ତାକୁ ଫସାଯାଉଛି, ସେ ଏମିତି କୌଣସି କାଣ୍ଡ କରିନାହିଁ। ତାପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଯେ ଆମ ପାଖରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବହୁତ ପ୍ରମାଣ ଅଛି, ଏ ଅଭିଯୁକ୍ତ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିନ୍ତୁ ଏକଥା ମାନିବାକୁ ସରୋଜଙ୍କର ମା ଓ ଭଉଣୀ ନାରାଜ। ଦେଖନ୍ତୁ କ'ଣ କହୁଛନ୍ତି ସରୋଜଙ୍କର ମା ଓ ଭଉଣୀ ଓ ଏସ୍ଆଇଟି ମୁଖ୍ୟ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବାଡ଼ଉଛନ୍ତି ଆଜ୍ଞା, ପିଲାକୁ ମୋର ପେଲୁଛନ୍ତି। ପିଲା ମୋର କହୁଛି, ବୋଉ ମୁଁ କୋଉଠି କିଛି କରିନି, ମତେ ମାରି ଦିଅନ୍ତୁ ବୋଉ, ମତେ ମାରି ଦିଅନ୍ତୁ, ମୁଁ କରିନି। ବିନା ଦୋଷରେ ଆଜ୍ଞା ବାଡ଼ଉଛନ୍ତି। ବର୍ତ୍ତମାନ ପିଲା ମୋର ନାହିଁ କଲା, ମୁଁ କିଛି କରିନି। ଯଦି ପିଲା ମୋର କରିଥାନ୍ତା ଆଜ୍ଞା, ମୋ ଘରୁ ସବୁ ଜିନିଷ ନେଇକି ଦେଖେଇଥାନ୍ତା। ଏଇଲେ ଆପଣଙ୍କ ଆଗରେ ପୁଅ କହୁଛି ମୁଁ କିଛି କରିନି, ମତେ ମାରିଦେଲେ ମଧ୍ୟ ମୁଁ କିଛି କରିନି ଆଜ୍ଞା। ମୁଁ କେମିତି କହିବି? ପିଲାକୁ ମୋର ଜୋର ଜବରଦସ୍ତିରେ ଆଜ୍ଞା ଭିଡ଼ିକି ସେଇ ବେହେରା ବାବୁ ଆଗରେ, ଯୋଉ ତାଙ୍କ ନାଁ ମୁଁ ଜାଣିନି, ସେ ମୋଟା ଜଣକ ଯୋଉ ଅଛନ୍ତି, ସେ ଟୋକା ଜଣକ ସାର୍ ମୋ ପିଲାକୁ ଖାଲି ବାଡ଼ଉଛନ୍ତି। ତାଙ୍କ ନାଁ ମୁଁ ଜାଣିନି। ସେଇ ଟୋକାଟା, ଭେଣ୍ଡା ଟୋକାଟା, ସେ ଟୋକା ଖାଲି ବାଡ଼ଉଛି। ଏସ୍ଆଇଟି, ସେ ଏସ୍ଆଇଟି ଖାଲି ବାଡ଼ଉଛି। ତୁ କହ ସତ କଥା, ଆମେ ଫାଇନାଲ କରିଦେବୁ ଆଜ୍ଞା।
ଏବେ ଘର ଭିତରେ କଣ କହିଲେ? ଏବେ ଘର ଭିତରେ କଣ କହିଲେ?
ଘର ଭିତରେ ଆଜ୍ଞା କାଲି ନେଇଥିଲେ, କାଲି କହିଲେ ପିଲା ତୋର ଆସିବ, କୋଉଠି କ'ଣ କରିଛି ଦେଖେଇବ ଆଜ୍ଞା। ମିଛରେ ମତେ କହି, ମୋ ପୁଅର ନାଁ କହି ମୋଠୁ ଦସ୍ତଖତ ଖାଲି କାଗଜରେ ନେଇଛନ୍ତି। ମୁଁ ଆଜ୍ଞା ମୋ ପିଲା ଆଣିନାହାନ୍ତି, ପିଲାକୁ ଆଣିନାହାନ୍ତି ଯେହେତୁ ମୁଁ କାନ୍ଦିଲି। ସେଇ ମୁଣ୍ଡ ପାଗଳ ଅବସ୍ଥାରେ ଆଜ୍ଞା ମୁଁ ଦସ୍ତଖତ କରିଛି। ଖାଲି କାଗଜରେ କାହିଁକି କରିଛି? ମୋତେ କହିଲେ ତମ ବେଡ଼୍ ଫେରାଯିବ, ତମ ମୋବାଇଲ ଫେରାଯିବ, ତମ ପୁଅ ଆସିକି ତମ ଘରେ ରହିବ। ସେଇଥି ଯୋଗୁଁ ମା ଦସ୍ତଖତ କର, ମୁଁ ତୋ ପୁଅ ଭଳିଆ, ମୋର ଦସ୍ତଖତ କର, ମୁଁ ତମ ପୁଅକୁ ଆଣିକି କାଲି ବଡ଼ି ସକାଳୁ ମୁଁ ଆଣିକି ତମ ପାଖରେ ହାଜର କରିଦେବି ଆଜ୍ଞା। ମୋ ପିଲାକୁ ଖାଲି ବାଡ଼ଉଛନ୍ତି ଆଜ୍ଞା, ମୋ ପିଲାକୁ ବାଡ଼ଉଛନ୍ତି। ପୁଅ ମୋର କହିଲା ଯେ ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା। ବାୟା କହୁଛି ମୋର କିଛି କରିନି, ତାକୁ ଖାଲି ବାଡ଼ଉଛନ୍ତି। ବିନା ଦୋଷରେ ଦଣ୍ଡ ଦିଅନ୍ତୁନି ଆଜ୍ଞା, ଧର୍ମ ସହିବନି, ଧର୍ମ ସହିବନି ଆଜ୍ଞା।
ମୁଁ ସେଥିପାଇଁ ମୁହଁ ଖୋଲୁ ନଥିଲି, ମୁଁ ସେଥିପାଇଁ ମୁହଁ ଖୋଲୁ ନଥିଲି। ଯଦି ସେ ଦୋଷ କରିଥିବ ସତରେ ମରିଯାଉ। ମୁଁ ବି ଚାହୁଁଥିଲି ଯଦି ସେ ଦୋଷ କରିଛି ସେ ସତରେ ମରିଯାଉ। କିନ୍ତୁ ଏବେ ଯେତେବେଳେ ସେ କହିଲା ଯେ ମୁଁ ମାରିନି, ମତେ ପୋଲିସ ବାଲା ବାଡ଼ଉଛନ୍ତି ବିନା ଦୋଷରେ। ମତେ ବାଡ଼ଉଥିବାରୁ ମୁଁ ବାଧ୍ୟ ହେଇକି ତାଙ୍କୁ ହଁ କରିଛି। ସେ କିଛି କରିନି।
ଏବେ ଆଜ୍ଞା
ସେ କେତେ ଜୋରେ କହୁଛି ନା ସେ କିଛି କରିନି।
ଆଜ୍ଞା ଯଦି ମୋ ପିଲା କରିଥାନ୍ତା ଆଜ୍ଞା, ମୋ ପିଲା ଯଦି କରିଥାନ୍ତା ଏବେ ଦେଖେଇଥାନ୍ତା।
କରନ୍ତୁନି।
ଜଣେ କୁହ, ଜଣେ କୁହ।
ପୋଲିସ ତାକୁ ରକ୍ଷା କରନ୍ତୁ, କେମିତି ଯେମିତି ହେଲେ ପୋଲିସ ରକ୍ଷା କରନ୍ତୁ, ପୋଲିସ ତାକୁ ରକ୍ଷା କରନ୍ତୁ।
ଆଜ୍ଞା, ଦେଖେଇଥାନ୍ତା।
ସେ ବିନା ଦୋଷରେ ତାକୁ ନ ବାଡ଼ଉ।
ଏବେ ଯୋଉ ଘରକୁ ଆସିଲା କଣ କହିଲା?
ସେ କହିଲା ମୁଁ କିଛି ବି କରିନି, ମୁଁ କିଛି ବି କରିନି। ମୁଁ ତାର ଏତିକି ଶୁଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ମୁହଁ ଖୋଲୁ ନଥିଲି। କାଳେ ବୋଧେ ସେ କାଳେ ସତରେ ମାରି ଦେଇଥିବ। କିନ୍ତୁ ସେ ଯେତେବେଳେ ମାରିନି ବୋଲି ଯେତେବେଳେ କହୁଛି, ତ ସେ ବି ପୋଲିସ ନିଜେ କାଲି କହିଥିଲା, କହିଲେ ସେ ଆମକୁ ମନ ଗଡ଼େ କାହାଣୀ କହିବ, ଯାହା ଦେଖେଇବ, ଯାହା କରିଛି। କିନ୍ତୁ କାହିଁ କୋଉଠି ଦେଖେଇଲା? ଯଦି ଦେଖେଇଥାନ୍ତା ତାହେଲେ ମୁଁ ମାନିଥାନ୍ତି, ହଁ ତାକୁ ଫାଶୀ ହେଇଯାଉ, ସେ ମରିଯାଉ, ମୁଁ ବି ଚାହୁଁଥିଲି। କିନ୍ତୁ ସେ ଯେତେବେଳେ କରିନି ବୋଲି କହୁଛି, ତାକୁ କାହିଁକି ପୋଲିସ ଆଉଥରେ ନେଇଗଲା? କାହିଁକି? ସେ ପ୍ରମାଣ ଦେଖାଉ, ତାପରେ ନଉ। ମୋ ଭାଇକି ରକ୍ଷା କରନ୍ତୁ ସମସ୍ତେ, ମୋ ଭାଇକୁ ରକ୍ଷା କରନ୍ତୁ, ମୋ ଭାଇକୁ ଏତିକି ରକ୍ଷା କରନ୍ତୁ।
ପିଲାକୁ ରକ୍ଷା କରନ୍ତୁ ଆଜ୍ଞା। ମୋ ପିଲାକୁ ରକ୍ଷା କରନ୍ତୁ ଆଜ୍ଞା।
ମୋ ଭାଇକୁ ରକ୍ଷା କରନ୍ତୁ ସମସ୍ତେ।
ମୋ ପିଲାକୁ ବାରୁଦୁର ଆପଣ ଯେତିକି ପଚାରିନାହାନ୍ତି, ମୁଁ ବହୁତ ପଚାରିଛି।
ମୋ ଭାଇକୁ ରକ୍ଷା କରନ୍ତୁ। ମୁଁ ଏତିକି ଚାହୁଁଛି, ଏତିକି ଚାହୁଁଛି, ଭାଇକି ରକ୍ଷା କରନ୍ତୁ।
ଆଜ୍ଞା, ମୋ ପିଲାକୁ କହିଲି, ଯଦି ମାରିଛି କିଏ?
ପୋଲିସ ତାକୁ ନ ବାଡ଼ଉ ବିନା ଦୋଷରେ। ସେ ଦୋଷ କରିଥିଲେ।
ଆପଣଙ୍କୁ ଆଜି ବି କହୁଛି ମୁଁ, ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରିଛୁ। ସେଇଟା ଆମେ କେଉଁଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଇଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଆଉ ଅଧିକା ଗିରଫଦାରୀ ହେବାର ଆବଶ୍ୟକତା ଅଛି, ସମ୍ଭାବନା ଅଛି?
ଚାଲିଛି ତ ଆମେ ଆଶା କରିବା କି ଇଏ ପ୍ରାଇମ୍ କି ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି କି ଜଣା
Okay, let me tell you, he is the main accused. ଟିକେ ଆଜ୍ଞା ବନ୍ଦ କରୁନାହାନ୍ତି ଆପଣ ତିନିଟା। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. କେତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଗୋଟେ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ଼୍ ଅଛୁ। As a professional, I am personally very satisfied କି our team has done a good job. ଆଉ କିନ୍ତୁ ଇନଭେଷ୍ଟିଗେସନ୍ ଗୋଟେ କଥା କହିବି ଯିବା ଆଗରୁ। ଦେଖନ୍ତୁ, ଡିଟେକ୍ସନ୍ ଆଣ୍ଡ ଆରେଷ୍ଟ ଏଇଟା ହେଉଛି ଗୋଟେ ଇନଭେଷ୍ଟିଗେସନ୍ର ପ୍ରାଥମିକ ଚରଣ। ଗୋଟେ କେସ୍କୁ ଡିଟେକ୍ଟ କରିବ, ପ୍ରଥମେ ହେଲା ମୋଟିଭ୍ ଜାଣିବା ଦରକାର କି କେସ୍ କାହିଁକି ହେଲା। ଆପଣମାନଙ୍କର ଯେ ମନେ ଥିବ, ଲାଷ୍ଟ ଯେଉଁ 4-5 ଦିନ ତଳେ ସବୁଥିରେ ମିଡ଼ିଆରେ ବାହାରିଥିଲା, ଆମେ ପ୍ରଥମେ ଡିସାଇଡ଼୍ କଲୁ କେସ୍ କାହିଁକି ଘଟିଛି, ଘଟଣା କାହିଁକି ଘଟିଛି। ଘଟଣା ଆପଣ ଜାଣିବେ କାହିଁକି ଘଟିଛି, ତାହେଲେ ଆପଣ ଲୋକକୁ ଧରିପାରିବେ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
ତ ଆମେ ପ୍ରଥମେ
ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।